ମୁଁ ତାକୁ ଛାଇ ପରି ଜଗି ରହିବି। ହେଲେ ମୋ ସାଙ୍ଗର ଫୋନ ପାଇଁ ତାକୁ ଏକା କରି ଛାଡ଼ି ଚାଲିଗଲି। ଅପାଲ, ଉଠୁନୁ, କଥା କହୁନୁ। ହେ ଭଗବାନ, ଏବେ କଣ ହବ? ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତାର ଦିଟା ଷ୍ଟ୍ରୋକ୍ ସରିଯାଇଛି। ସେ ଯେତେବେଳେ ଜାଣିବ ତା ସ୍ୱାମୀ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା କେମିତି ବଞ୍ଚିବ? ନାଇଁ ନାଇଁ, ମୋ ଅପାକୁ ମୁଁ ନିଜେ ନେଇ ଟ୍ରିଟମେଣ୍ଟ କରିବି, ତାକୁ ନିଶ୍ଚୟ ଭଲ କରିବି। ଆଉ ମୋ ଜୀବନ ଭାଇ ମରିବା କଥା ସବୁଦିନ ପାଇଁ ମୋ ଅପା ପାଖରେ ମୁଁ ଲୁଚାଇ ରଖିବି। ମୋ ଅପାକୁ ମୁଁ କଥା ଦେଇଥିଲି, ସାରା ଜୀବନ ମୁଁ ତାକୁ ଛାଇ ପରି ଜଗି ରହିବି। ହେଲେ ମୋ ସାଙ୍ଗର ଫୋନ ପାଇଁ ତାକୁ ଏକା କରି ଛାଡ଼ି ଚାଲିଗଲି। ଅପାଲ, ଉଠୁନୁ, କଥା କହୁନୁ। ହେ ଭଗବାନ, ଏବେ କଣ ହବ? ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତାର ଦିଟା ଷ୍ଟ୍ରୋକ୍ ସରିଯାଇଛି। ସେ ଯେତେବେଳେ ଜାଣିବ ତା ସ୍ୱାମୀ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା କେମିତି ବଞ୍ଚିବ? ନାଇଁ ନାଇଁ, ମୋ ଅପାକୁ ମୁଁ ନିଜେ ନେଇ ଟ୍ରିଟମେଣ୍ଟ କରିବି, ତାକୁ ନିଶ୍ଚୟ ଭଲ କରିବି। ଆଉ ମୋ ଜୀବନ ଭାଇ ମରିବା କଥା ସବୁଦିନ ପାଇଁ ମୋ ଅପା ପାଖରେ ମୁଁ ଲୁଚାଇ ରଖିବି। ମୋ ଅପାକୁ ମୁଁ କଥା ଦେଇଥିଲି, ସାରା ଜୀବନ ମୁଁ ତାକୁ ଛାଇ ପରି ଜଗି ରହିବି। ହେଲେ ମୋ ସାଙ୍ଗର ଫୋନ ପାଇଁ ତାକୁ ଏକା କରି ଛାଡ଼ି ଚାଲିଗଲି। ଅପାଲ, ଉଠୁନୁ, କଥା କହୁନୁ। ହେ ଭଗବାନ, ଏବେ କଣ ହବ? ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତାର ଦିଟା ଷ୍ଟ୍ରୋକ୍ ସରିଯାଇଛି। ସେ ଯେତେବେଳେ ଜାଣିବ ତା ସ୍ୱାମୀ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା କେମିତି ବଞ୍ଚିବ? ନାଇଁ ନାଇଁ, ମୋ ଅପାକୁ ମୁଁ ନିଜେ ନେଇ ଟ୍ରିଟମେଣ୍ଟ କରିବି, ତାକୁ ନିଶ୍ଚୟ ଭଲ କରିବି। ଆଉ ମୋ ଜୀବନ ଭାଇ ମରିବା କଥା ସବୁଦିନ ପାଇଁ ମୋ ଅପା ପାଖରେ ମୁଁ ଲୁଚାଇ ରଖିବି।